ଆମେ ରାଜସ୍ଥାନ ବୁଲିବାକୁ ଏୟାରପୋର୍ଟରେ ପହଞ୍ଚିଲୁ। ଇଏ ହେଉଛି ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ବହୁତ ସୁନ୍ଦର ଭାବେ ତିଆରି ହୋଇଛି ବିମାନ ବନ୍ଦର। ଭିତରକୁ ଗଲେ ବହୁତ ଆନନ୍ଦ ଲାଗେ। ତା ଭିତରେ ସବୁ ସେଣ୍ଟ୍ରାଲ ଏସି ସହିତ ପରିଷ୍କାର ମଧ୍ୟ। ଆମେ କଫି ପିଇଲୁ ସକାଳୁ ସକାଳୁ ପହଞ୍ଚି, ତାପରେ ଟିଫିନ୍ କଲୁ। ଇଏ ହେଉଛି ତା ଭିତରେ ଆମର ଫ୍ଲାଇଟ୍ ଟାଇମ୍କୁ ଅପେକ୍ଷା କରିଛୁ। ତା ଭିତରେ ଟଏଲେଟ୍ର ଯେତିକି ସୁବିଧା ଆଉ ଖାଇବା ପିଇବା ପାଇଁ, ସପିଂ ପାଇଁ ମଧ୍ୟ ବହୁତ ପ୍ରକାର ସୁବିଧା କରାଯାଇଛି। ଇଏ ହେଉଛି କଫି ସପ୍। ଏଇ କଫି ସପ୍ରେ ଆମେ କଫି ପିଇ ଆମର ଫ୍ଲାଇଟ୍ କି ଅପେକ୍ଷା କରିଛୁ। ତା ଭିତରେ କିଛି ସମୟ ବୁଲାବୁଲି କଲୁ ଆଉ ମାଗାଜିନ୍ ପଢ଼ିଲୁ, କିଛି ଖାଇଲୁ। ଇଏ ହେଉଛି ଆମର ଧାଡ଼ି। ଦେଖନ୍ତୁ, ଆମର ଯେହେତୁ ଫ୍ଲାଇଟ୍ ଟାଇମ୍ ହେଇଯାଇଛି, ଆମେ ସେ ଧାଡ଼ିରେ ଛିଡ଼ା ହୋଇଛୁ ଫ୍ଲାଇଟ୍କି ଯିବା ପାଇଁ। ଆମେ ଧାଡ଼ିରେ ବର୍ତ୍ତମାନ ଧୀରେ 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 ଚାଲିଲୁ। ସମସ୍ତଙ୍କର ବୋର୍ଡ଼ିଂ ପାସ୍କୁ ଚେକିଂ କରାଯାଉଛି। ତାପରେ ବୋର୍ଡ଼ିଂ ପାସ୍ ଚେକିଂ ପରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଫ୍ଲାଇଟ୍ ଭିତରକୁ। ଇଏ ହେଉଛି ଫ୍ଲାଇଟ୍ ଭିତରକୁ ଆମେ ପ୍ରବେଶ କରୁଛୁ। ବହୁତ ସୁନ୍ଦର ଲାଗୁଛି ପରିବେଶ ଆଉ ଆମ ବିମାନ ବନ୍ଦର। ଫ୍ଲାଇଟ୍ ଭିତରେ ବି ମୁହଁରୁ ବି ଚେକିଂ କରିବାକୁ ପଡ଼ୁଛି। ଟିକେଟ୍ ଆଉ ବୋର୍ଡ଼ିଂ ପାସ୍କୁ ସବୁ ଭଲ ଭାବେ ଚେକିଂ କରାଯାଉଛି ବିମାନ ଭିତରକୁ ଏଣ୍ଟ୍ରି କରିବା ଭିତରେ। ଇଏ ହେଉଛି ବିମାନ ଭିତରରେ। ଆମେ ବର୍ତ୍ତମାନ ବିମାନ ଭିତରରେ ବସିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଟ୍ ସବୁ ଅଛି। ଆମେ ଯେହେତୁ ବୋର୍ଡ଼ିଂ ପାସ୍ରେ ଆମର ସିଟ୍ ନମ୍ବର ଲେଖା ହେଇଛି, ଆମେ ସେ ସିଟ୍ ନମ୍ବରକୁ ଦେଖିକିରି ଉପରେ ଆମର ରଖାହେଇଛି ଲଗେଜ୍ ପାଇଁ ସ୍ଥାନ। ଯଦି ଛୋଟ ଲଗେଜ୍ ଅଛି, ତାହେଲେ ଉପରେ ରଖିନିଅନ୍ତୁ, ତାପରେ ବସନ୍ତୁ। ଏବେ ଫ୍ଲାଇଟ୍ ଉଡ଼ିବାକୁ ଆରମ୍ଭ କଲା। ବହୁତ ସୁନ୍ଦର ଲାଗୁଛି। ଯେହେତୁ ଆମେ କାଚ ପାଖରେ ବସିଛୁ, ଫ୍ଲାଇଟ୍ ଧୀରେ ଧୀରେ ଗଡ଼ିବାକୁ ଆରମ୍ଭ କଲା। ତାପରେ ଧୀରେ ଧୀରେ ଫ୍ଲାଇଟ୍ ଉପରକୁ ଉଠି ଉଠି ଯାଉଛି। ଏହାର ଯେଉଁ ମଜା, ବହୁତ ଆନନ୍ଦଦାୟକ। ଇଏ ହେଉଛି ଫ୍ଲାଇଟ୍ ଉପରକୁ ଉଠି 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 ଚାଲିଲା। ବହୁତ ସୁନ୍ଦର ଆଉ ବହୁତ ଆନନ୍ଦ ଏ ମଜା।